ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲକୁ ଫୁଡ଼୍ ୱିଥ୍ ଦେଶୀ ମୁଡ୍। ତ ଚାଲନ୍ତୁ, ଆଜି ଆମେ ବନେଇବା ଗାଜର ରସମଲେଇ। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଆମକୁ ଦରକାର ଘିଅ, ଗାଜର, ସୁଜି, କିଛି ଚିନି, କ୍ଷୀର। ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛେ, କାଜୁ ନେଇଛେ, ଆଲମଣ୍ଡ ନେଇଛେ ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଗାଜର ରସମଲେଇ। ଗ୍ରାଇଣ୍ଡର ଜାର୍ରେ ଏବେ ଗାଜର ସବୁ ଦେଇଦେବା। ସେଥିରେ ଆମେ ଚିନି ଆଡ଼୍ କରିନେବା, ବେଶୀ ଚିନି ଦେବାନି। କିଛି କ୍ଷୀର ଆଡ଼୍ କରିବା। ତ ଏସବୁକୁ ଆମେ ଭଲସେ ଅବିକା ଗ୍ରାଇଣ୍ଡ କରିନେବା। ତ ଏବେ ଆମେ ଗ୍ରାଇଣ୍ଡ କରିନେଇଛେ, ସେ ଏମିତି ହିଁ କନସିଷ୍ଟେନ୍ସି ରଖିବେ। ଆମେ ତାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେଇ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲାଣି ଆମର। କଡ଼େଇ ଗରମ ହେଇଗଲେ ଆମେ ସେଥିରେ କିଛି ଦେଶୀ ଘିଅ ଆଡ଼୍ କରିବା। ଗରମ ହେଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଗାଜର, ଚିନି, କ୍ଷୀର, ତାକୁ ଏବେ ଆଡ଼୍ କରିନେବା। ଇଏ ଆମର ଫୁଟିଲାଣି, ଆକୁ ଭଲସେ ଆମେ ଆଡ଼୍ କରିନେବା ଗୋଟେ ଗୋଟେ ଗ୍ଲାସ୍ ସୁଜି। ସୁଜିକୁ ଏବେ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମେ ଭଲସେ ସୁଜିକୁ ମିଶାଇବା, କିଛି ମେଣ୍ଡା ନ ରହିବ। ଦେଖନ୍ତୁ, ଆମେ ଏବେ ଏଟାକୁ ଭଲସେ ମିଶାଇ ନେଇଛେ। ତାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ଛାଡ଼ି ସାରିଲା ପରେ ଚାଲନ୍ତୁ ଦେଖିବା ତାପରେ କ'ଣ କରିବା। ଗୋଟେ ଜାଗା ନେଇଯାଇଛେ, ଯେଉଁଥିରେ ଆଡ଼୍ କରିବା ଆମେ କିଛି କ୍ଷୀର। କ୍ଷୀରକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆମ ଗାଜର ଏବେ ଏଇଭଳି ହେଇଯାଇଛି। ଚାଲନ୍ତୁ ଆମେ ଏହାର ବଲ୍ ବନେଇବା। ତ ଚାଲନ୍ତୁ, କିଛି ହାତରେ ଘିଅ ହାତ ହେଇଯିବା, ତାପରେ ଆମେ ବଲ୍ ବନେଇବା ଷ୍ଟାର୍ଟ କରିବା। ହାଲକା ହାତରେ ଆମେ ସବୁ ବଲ୍ ବନେଇବା। ଏମିତିକା ବଲ୍ ଦେଖିପାରୁଥିବେ। ଏହିପରି ବଲ୍ ସବୁ ବନେଇ ନେବା। ହାଲକା ହାଲକା ପ୍ରେସ୍ କରିକି ଏମିତି ଆମେ ବଲ୍ ବନେଇ ନେବା, ଯେମିତି କିଛି କ୍ରସ୍ ନ ରହିବ। ତ ଦେଖନ୍ତୁ, ମୁଁ ଗାଜରର ବଲ୍ ଗୁଡ଼ା ସବୁ ଏହିପରି ଭାବରେ କରିନେବେ। ତେଲ ବା ଘିଅ ହାତ, ଆପଣ ଯେଉଁ ହାତ ବି ହେଇପାରିବେ। ମୁଁ ଘିଅ ହାତ ହେଇକି ସବୁ ବଲ୍ ସବୁ କରିଛି। ଆପଣ ପାଣି ହାତ ନ ଲଗେଇକି ଘିଅ ବା ତେଲ ହାତ ଲଗେଇକି ବଲ୍ ସବୁ ଗଢ଼ି ପାରିବେ। କ୍ଷୀର ବସେଇଥିଲେ, ସେ କ୍ଷୀର ସବୁ ଫୁଟିଗଲାଣି। ସେଥିରେ ଆମେ ଚିନି ଆଡ଼୍ କରିନେବା। ଭଲସେ ମିକ୍ସ କରିଦେବା। ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ପେଷ୍ଟ କରିଥିଲେ, ଗାଜର ପେଷ୍ଟ କିଛି ରଖିଥିଲେ ଚାମଚ 2 ଚାମଚ, ତାକୁ ଏବେ ଆଡ଼୍ କରିନେବା। ତାକୁ ଭଲସେ ଆଜ୍ଞା ଫୁଟିବା ପାଇଁ ଛାଡ଼ିଦେବା, ସେ ଟିକେ ଗାଢ଼ା ହେଇଯିବ। ଆମର ଗାଢ଼ା ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି କାଜୁ ଆଉ ଆଲମଣ୍ଡ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ପିସ୍ତା ଥାଏ, ଆପଣ ଆଡ଼୍ କରିବେ। ମୋ ପାଖରେ ପିସ୍ତା ନଥିଲା, ତ ମୁଁ କେବଳ କାଜୁ ଆଉ ଆଲମଣ୍ଡ ଆଡ଼୍ କରୁଛି। ଏବେ କିଛି କାଜୁ, କିଛି ଆଲମଣ୍ଡ ଆଡ଼୍ କରିନେବା। ଏଇଟା ଆମର ହେଇଗଲାଣି, ତ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ବାଉଲକୁ କାଢ଼ି ନେବା। ଆମର ରେଡ଼ି ହେଇଯାଇଛି, ଆମେ ଏଠି କାଢ଼ି ନେଇଛେ। ତ ଏବେ ବଲ୍ ଗୁଡ଼ାକ ଆମେ ଏଇଥିରେ ଗୋଟି ଗୋଟି ପକାଇ ନେବା। ଆସ୍ତେ ଆସ୍ତେ ସବୁ ପକାଇବା। ତ ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଗଲା ରସମଲେଇ। ତ ଏହିପରି ଭାବରେ ଆପଣ ତିଆରି କରିକି ପ୍ରସ୍ତୁତ କରିନେବେ। ତ ଏବେ ଚାଲନ୍ତୁ ଆମେ ସର୍ଭ କରିବା।
ତ ଏବେ ଆମର ଗାଜର ରସମଲେଇ ରେଡ଼ି ହେଇଗଲା। ଏହିପରି ଭାବରେ ଆପଣ ବନେଇକି ଗରମ ଗରମ ଖାଇପାରିବେ। ତ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।